ମାଉଜର ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍ ଘଟଣା ଘଟିଛି ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ବିକାଶ ଫିଲିଂ ଷ୍ଟେସନରେ। ଗତରାତି 9ଟା 30 ମିନିଟ୍ ସମୟରେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ହିସାବପତ୍ର କରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କର୍ମଚାରୀ ମ୍ୟାନେଜରଙ୍କୁ ମାଉଜର ଦେଖାଇ ଭୟଭୀତ କରାଇ ତାଙ୍କ ଟଙ୍କା ଭର୍ତ୍ତି ବ୍ୟାଗ୍ ଡ୍ରରୁ ଥିବା ଅର୍ଥ ସବୁ ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ମାସ୍କ, ମଫଲର ପିନ୍ଧିଥିବାରୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ସିସିଟିଭିରେ ଲୁଟ୍ର ସମସ୍ତ ଘଟଣା ରେକର୍ଡ ହୋଇଛି। ପେଟ୍ରୋଲ ପମ୍ପ ମାଲିକ ଫୋନ ଯୋଗେ ଜଙ୍କିଆ ଥାନା ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଅମର ହରିଚନ୍ଦନ। ତିନି ଜଣ କାଲି 9:30, 9ଟା 47 ଭିତରେ ତିନି ଜଣ ପଛରେ ତିନି ଜଣ ଲୋକ ଆଇଲେ। ଲୋକ ଆସି ପଚାରିଲେ, ଆମ ଷ୍ଟାଫ୍ ଜଣେ ତାର ପଚାରିଲେ, କହିଲେ କେତେ ପକେଇବେ? ସେ କହିଲେ ପେଟ୍ରୋଲ ଅଛି? ସେ କହିଲେ ହଁ ଅଛି। ତାପରେ ପଚାରିଲାଠୁ ତାଙ୍କୁ ପିସ୍ତଲ ଦେଖିକି ତାଙ୍କୁ ବାଡ଼ିଆ ବାଡ଼ି କଲେ। ଏଠି ବାହାରେ ଧମକେଇକି ତାକୁ ବସେଇଦେଲେ। ବସେଇକି ଆଉ ଜଣେ ତାଙ୍କର ତିନି ଜଣ ଭିତରୁ ଜଣେ ମୋ ପାଖକୁ ଯାଇକି ପିସ୍ତଲ ଦେଖି ବାଡ଼ିଆ ବାଡ଼ି କଲେ। ଆମେ ଦୁଇ ଜଣ ଭିତରେ ଥିଲୁ। ୟାଙ୍କୁ ନେଇକି ଭିତରେ ବସେଇଲେ। ବସେଇକି ଆମେ ତିନି ଜଣ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲାରୁ ପଇସା ଛଡ଼େଇ ଛଡ଼େଇ ଗଲେ। ପଇସା ଛଡ଼େଇ ଛଡ଼େଇ ମୋବାଇଲ ଦୁଇଟା ସେ ଆମ ସାମ୍ନାରେ ଭାଙ୍ଗି ଦେଇଥିଲେ। ସାମ୍ନା ଭାଙ୍ଗିକି ସେ ମୋବାଇଲ ସହ ବି ନେଇଗଲେ। ନେଇକି ପୁଣି ନେଇକି ପୁଣି ଧମକ ଦେଖିକି କହିଲେ ଏଇ କଥା କେମିତି କିଏ ନ ଜାଣି କହିଲେ। ପୁଣି ଜଙ୍କିଆ ପୁଣି ଯେଉଁ ପଟେ ଆଇଥିଲେ ପୁଣି ସେଇପଟେ ଗଲେ, ଜଙ୍କିଆ ଗଲେ।
ତାପରେ ଆପଣମାନେ ଥାନାରେ ଜଣେଇଲେ?
ହଁ, ଥାନାକୁ ଜଣେଇଲୁ। ଥାନା ଦେଢ଼ ଘଣ୍ଟା କି ଅଧଘଣ୍ଟା ପରେ ଆସିଲେ। ଆସିକି ସବୁ ଡିଟେଲ୍ସ ସବୁ ଲେଖାଲେଖି କରିକି ନେଇକି ଯାଇଛନ୍ତି।
ଟାଙ୍ଗିରୁ କମଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।